ମାନେ ଆମ ଭିତରେ ବସିଛନ୍ତି ତ ପେସେଣ୍ଟଟା ଯଦି ନାହିଁ, ତାହେଲେ କାହାର ଟ୍ରିଟମେଣ୍ଟ? କହିବେ, ମୁଁ ପଇସା ଦେଇଦେଉଛି ଆଉ ତମେ ଯଜ୍ଞ କରିଦିଅ। କରିଦେବୁ, ଆମର କ'ଣ ଯାଏ ଆସେ? କିନ୍ତୁ ସେଇ ଯେଉଁ ଡିଷ୍ଟାନ୍ସ ଯଜ୍ଞ ପୂଜା ପାଠରେ କ'ଣ ହୁଏ? ଫଳ ମାତ୍ର 30% ମିଳେ। କିନ୍ତୁ ଆପଣ ଛୁଟି ଦେଖନ୍ତୁ, ଆପଣ ଗ୍ରହମାନଙ୍କୁ କୃତଜ୍ଞତା ଦେଉଛନ୍ତି, ଆପଣ ଗ୍ରହମାନଙ୍କୁ ଭୁଲ ମାଗୁଛନ୍ତି, ଆପଣ ଗ୍ରହମାନଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି, ଆପଣ ଗ୍ରହମାନଙ୍କୁ ଯାଚନା କରୁଛନ୍ତି ଯେ ମୋତେ ଚାକିରି ଦିଅ, ସନ୍ତାନ ଦିଅ, ବଗେରା ବଗେରା। ଆପଣ କହିବେ, ମୁଁ ମୋର ଲୋକ ପଠାଇ ଦେଇଛି, ମୁଁ ବଡ଼ ଧନୀ ଲୋକ, ଭୁବନେଶ୍ୱରରେ ବସିଛି, ତୁ ଯା କରିଦେବୁ। ମାନେ ହେଲା ଏଇଆ ଯେ ମୁଁ ଆପଣ ମୋତେ ଡାକିଲେ, ମୁଁ ଗଲି, କହିଲେ ମୋ ପାଖରେ ଟାଇମ୍ ନାହିଁ, ମୁଁ ଜଣକୁ ପଠାଇ ଦେଇଛି, ସିଏ ଆପଣଙ୍କୁ ନେଇ ଆସିବ। କେଉଁଟାରେ ସାଟିସ୍ଫ୍ୟାକ୍ସନ୍ ଆଉ କେଉଁଟାରେ ଭଲ ଫଳ? ତ ଆପଣଙ୍କର ଗ୍ରହ ଆପଣଙ୍କୁ ଶାନ୍ତି କରିବାର ଅଛି ତ ଆପଣଙ୍କୁ ବସିବାର ଅଛି। ପଇସା ପଠେଇଦେବି, ଲୋକ ପଠେଇଦେବି, ଗ୍ରହମାନେ ଆପଣଙ୍କ ପଇସା ଦେଖୁଛନ୍ତି ନା ମୋତେ ସେଠି କିଛି ଫାଇଦା ହେବାର ଅଛି? ଆମେ ତ ବାମୁଣେ ଚାହିଁବୁ ଯେ ଯେତେ କିଳାରୁ ବଞ୍ଚିବୁ, ଆମେ ନ କରୁ କାମ। ଏସବୁ ଗ୍ରହ ଶାନ୍ତି ଏସବୁ କ'ଣ ଛୋଟେ ମୋଟେ କାମ କି? ଏଇଟା ସବୁ ଦଣ୍ଡନୀୟ ଅପରାଧ, ମୋଟେ ଭଲ ବୋଲି ଭାବିବେନି। ଗଲା, ଆଉ ଟିକେ ଦେଖିବା। ଆପଣ ଗୋଟେ ଘରେ ରହୁଛନ୍ତି, ସେଇ ଘରେ 2.5 ବର୍ଷ, ଘର ବନେଇବାରେ 2.5 ବର୍ଷ ହେଇଗଲା, 7 ବର୍ଷ ହେଇଗଲା, 14 ବର୍ଷ ହେଇଗଲା, 21 ବର୍ଷ ହେଇଗଲା, ନାଇଁ ତ? ସେଇ ଘରର ଯେଉଁ ବାସ୍ତୁ ଏନର୍ଜିଟା ଅଛି ଏବଂ ସେଇଠି ଡ୍ୟୁ ଟୁ ସମ୍ ମିଷ୍ଟେକ୍ କିମ୍ବା ଅନ୍ୟାନ୍ୟ ଅନେକ ଗୁଡ଼ିଏ କାରଣ ଅଛି, ସେ ସ୍ଥାନରେ ବାସ୍ତୁ ଶକ୍ତିର ଦେଖନ୍ତୁ, ଟୋଟାଲ 32ଟା ପଦ ଆଉ 64 ପଦ, 81 ପଦ ସବୁ ମାନେ ସବ୍ ଗ୍ରିଡ୍ ଗ୍ରିଡ୍ କଲା ମାନେ ସେତିକି ପଦ ବାହାରେ। ତ କେଉଁ ପଦରେ ପଜିଟିଭ୍ ଏନର୍ଜି ବାହାରୁଛି, କେଉଁଠୁ ନେଗେଟିଭ୍ ବାହାରୁଛି? କେଉଁ ଘରେ ଏମିତି କିଛି ଗୋଟେ ବାଇ ମିଷ୍ଟେକ୍ କରିଛନ୍ତି ଯେଉଁଠି ଦେବସ୍ଥାନ ଗୁଡ଼ାକ ଇନେକ୍ଟିଭ୍ ହେଇଯାଇଛନ୍ତି ଆଉ ଦୈତ୍ୟ, ଦାନବ, ରାକ୍ଷସ ସ୍ଥାନ ଆକ୍ଟିଭ୍ ହେଇଯାଇଛନ୍ତି? ବୁଝନ୍ତୁ, ଆପଣଙ୍କ ଜାତକରେ ଶୁଭ ଗ୍ରହ ଚାରିଟା, ଅଶୁଭ ଗ୍ରହ ପାଞ୍ଚଟା। ଆପଣଙ୍କର ବାସ୍ତୁମଣ୍ଡଳରେ 32ଟା ଗ୍ରିଡ଼ରୁ ଟୋଟାଲ 20ଟା ଗ୍ରିଡ଼ ଆଉ 15ଟା ଗ୍ରିଡ଼, 15ଟା ଦୈବ ଗ୍ରିଡ଼ ଆଉ 20ଟା ଦାନବ ଗ୍ରିଡ଼। ଦୈବ ଗ୍ରିଡ଼ ଗୁଡ଼ାକ ସବୁ କାହିଁକି ନା ଏ ଦୈବ ଗ୍ରିଡ଼ ଗୁଡ଼ାକୁ ଯଜ୍ଞ ଦ୍ୱାରା, ହବନ ଦ୍ୱାରା ନ ଦେଲେ, ଶ୍ରୀମଦ୍ ଭାଗବତ ଗୀତା ଅନୁସାରେ ତେ ଦେବା ଭବୟନ୍ତୁ ବା ଗ୍ରହ ଦେବତାମାନଙ୍କୁ ନ ଦେଲେ ସେମାନେ ଶକ୍ତିଶାଳୀ ହେବେ ଏବଂ ବଦଳରେ ତୁମକୁ ଦେବେ। ତ ଯଦି ଆପଣ ତାଙ୍କୁ ଦେଇନାହାନ୍ତି, ଏତିକି ବର୍ଷ ହେଲା, 20 ବର୍ଷ, 21 ବର୍ଷ, 7 ବର୍ଷ ହେଲା ଘରେ ରହିଛନ୍ତି ତ ରହିଛନ୍ତି ନା, ତାଙ୍କ ପାଇଁ କେବେ ଯଜ୍ଞଟେ ହେଲା ନା, ବାସ୍ତୁମଣ୍ଡଳ ଯଜ୍ଞ ହେଲା ନା, ନବଗ୍ରହ ଶାନ୍ତି ଯଜ୍ଞ ହେଲା ନା, ଦିଗପାଳ ଯଜ୍ଞ ହେଲା ନା, ଦ୍ୱାରପାଳ ଯଜ୍ଞ ହେଲା, କିଛି ନାହିଁ। ଆଉ କିଛି ଅଛନ୍ତି ସତ୍ୟନାରାୟଣ କଥାଟେ ବି କରନ୍ତିନି। ହଁ, ତ ମୋତେ ବତାନ୍ତୁ, ସେ ଘରର ଦୈବ ଶକ୍ତି ତ ଧୀରେ ଧୀରେ କ୍ଷୀଣ ହେଲା, ଦୁର୍ବଳ ହେଲା। ଦାନବ ଶକ୍ତି, ରାକ୍ଷସ ଶକ୍ତି, ଅସୁର ଶକ୍ତିମାନଙ୍କର ଶକ୍ତି ବଢ଼ିଲା। କାହିଁକିନା ଫ୍ରିଜରେ ମଦ ଥିବ, ମାଉଁସ, ଅଣ୍ଡା, କୁକୁଡ଼ା, ଛେଳି, ମେଣ୍ଢା ସବୁ ଆସିଥିବ। କାହା ଘରେ ଆଉ କ'ଣ କ'ଣ ଡେସ୍ ଡେସ୍ ଡେସ୍, ସେଗୁଡ଼ା କହିବାକୁ ଚାହୁଁନି, ନେଗେଟିଭ୍ କଥା ଗୁଡ଼ା। ତ ତାଙ୍କର ଶକ୍ତି ବଢ଼ିଲା। ତ ସେ ଘରଟାରେ ଆପଣ ଯେଉଁ ରହିବେ, ଆପଣଙ୍କୁ ଶକ୍ତି, ସାମର୍ଥ୍ୟ, ଉର୍ଜା ମିଳିବ ନା ଆପଣଙ୍କ ଠାରୁ ଶକ୍ତି, ସାମର୍ଥ୍ୟ, ଉର୍ଜା କ୍ଷୀଣ ହେବ? ସେ ଘରେ ଆପଣ ପ୍ରୋଗ୍ରେସ୍ କରିବେ ନା ଅବନତି କରିବେ? ଆପଣ କହିବେ, ଆଜ୍ଞା, ମୁଁ ଲକ୍ଷେ ଟଙ୍କାରୁ ଅଧିକା ପେମେଣ୍ଟ ପାଉନି। କିନ୍ତୁ ଆପଣଙ୍କ ଜାତକରେ ଅଷ୍ଟକ ବର୍ଗରେ ନମ୍ବର କହୁଛି ଯେ ଆପଣ କୋଟିଏ ଟଙ୍କା ପାଇବା କଥା, ଆପଣ କୋଟିଏ ଟଙ୍କା ପାଇପାରୁନାହାନ୍ତି, ସେ ଲକ୍ଷେ ଟଙ୍କାରେ ଘାଣ୍ଟି ପିଟି ହେଉଛନ୍ତି। ଆପଣ ଏଇଆ କହୁଛନ୍ତି ଯେ ସ୍କୁଟି ଗାଡ଼ି କି ଏ ମାରୁତି 800 ଧରିକି ଭାରତ ଭ୍ରମଣରେ ବାହାରିବେ। ବାହାରନ୍ତୁ, କେମିତି ବାହାରୁଛନ୍ତି ଦେଖିବି। ତା ପାଇଁ ସ୍କୋଡା ଦରକାର, ନହେଲେ ବଡ଼ ବଡ଼ ରେଞ୍ଜ ରୋଭର ନା କ'ଣ କ'ଣ ସେମିତି ଗାଡ଼ି ଦରକାର ନା, ଆରାମରେ ଶକ୍ତିରେ ଯିବେ। ସେ ଗାଡ଼ିର କାପାସିଟି ବେଶୀ ଅଛି, ଭେଲି ଦୌଡ଼େଇବ। ତେଣୁ ବାସ୍ତୁ ଏବଂ ଗ୍ରହ ଏ ଦୁଇଟାକୁ ନିହାତି ଭାବରେ ଦଶା, ଅନ୍ତର୍ଦଶା ସମାପନରେ ଏବଂ ଯେତେ ଆପଣ କହିବେ ମୋର ଖରାପ ସମୟ ଆସୁ, ମୁଁ ପୂଜା ପାଠ, ଜପ ତପ, ଯଜ୍ଞ ହବନ କରିବି, ବ୍ରାହ୍ମଣ ଡାକିବି।
ଭଲ ସମୟରେ କରିଥିଲେ ତ ଖରାପ ସମୟ ଆସି ହିଁ ନଥାନ୍ତା ନା। ଏତିକି ତ କଥା ଅଟେ, ଆଉ କ'ଣ?